2 ବର୍ଷ ପରେ ଘରକୁ ଫେରିଲେ ନିଖୋଜ ମହିଳା। ଆଉ ଏସବୁ ସମ୍ଭବ ହୋଇଛି ସୋସିଆଲ ମିଡିଆ ଯୋଗୁଁ। ସୋସିଆଲ ମିଡିଆରେ ଫଟୋ ଦେଖି କେନ୍ଦୁଝର ମଇଦାଲକେ ଗାଁର ଗୌରୀ ମହାନ୍ତିଙ୍କୁ ଦିଲ୍ଲୀରୁ ଉଦ୍ଧାର କରିଛନ୍ତି ପରିବାର ଲୋକ।
ଗୌରୀ ଗାଁରେ ପାଚିକା ଭାବେ କାମ କରୁଥିଲେ। 2017ରେ ପାଚିକା ସଂଗଠନ ତରଫରୁ ଆନ୍ଦୋଳନ ପାଇଁ ଦିଲ୍ଲୀ ଯାଇଥିଲେ, କିନ୍ତୁ ଆନ୍ଦୋଳନ ପରେ ବାଟବଣା ହୋଇଯାଇଥିଲେ। ଗୌରୀଙ୍କୁ ଅନେକ ଖୋଜାଖୋଜି କରି ନିରାଶ ହୋଇ ଫେରିଥିଲେ ସମସ୍ତେ। ପରେ ତାଙ୍କ ପୁତୁରା ଦିଲ୍ଲୀ ଯାଇ କାଇକାଜି ପୋଲିସ ଷ୍ଟେସନରେ ଏତଲା ଦେଇଥିଲେ, କିନ୍ତୁ ଦୀର୍ଘ 2 ବର୍ଷ ପରେ ଘରକୁ ଫେରିଛନ୍ତି ସେ। ସୋସିଆଲ ମିଡିଆରୁ କେହି ଜଣେ ସହୃଦୟ ବ୍ୟକ୍ତି ଗୌରୀଙ୍କ ଫଟୋ ସହ ତାଙ୍କ ନିଖୋଜ ସମ୍ପର୍କରେ ଦେଖିଥିଲେ। ଦିଲ୍ଲୀର ଦି ଆର୍ଥ ସେଭର୍ସ ଫାଉଣ୍ଡେସନ ନାମକ ଏକ ସଂସ୍ଥାରେ ଗୌରୀ ଥିବା ଜାଣି ତାଙ୍କୁ ସେଠାରୁ ଉଦ୍ଧାର କରିଛନ୍ତି ଘର ଲୋକ।
ଗାଡ଼ିକୁ ମୁଁ ଉଠି ଯାଇଛି, ସେମାନେ କୁଆଡ଼େ ଗଲେ ବୋଲି ଦେଖିଲି, ନାଇଁ ପାଇଲି, ଦେଖିପାରିଲି ନାହିଁ ବେଳେ ମୁଁ ଦୌଡ଼ିଛି, ଇଏ ପଛେ ଥିଲା, ମୁଇଁ ଆଗେଇଲି, ଦୌଡ଼ିଲି, ଚପଲକୁ ଛାଡ଼ିଲି ଝୁଣ୍ଟେଇବି ବୋଲି।
ବାପା 2 ବର୍ଷ ହେଲା ହଜି ଯାଇଥିଲେ, ଯେହେତୁ ଦିଲ୍ଲୀରେ ମିସିଂ ଥିଲେ, ଯାହାକି ସିଟୁ ରାଲି ତରଫରୁ ଯାଇଥିଲେ। ଏମାନେ ଆମ କେଉଁଝରରୁ 30 ଜଣ କେତେ ବେଶୀ ଯାଇଥିଲେ। ତାପରେ ସେମାନେ ମିସିଂ ହେଲା ପରେ ଆମେ ଖୋଜିବା ପାଇଁ ଦିଲ୍ଲୀକୁ ଯାଇଥିଲୁ ମଧ୍ୟ। ଦିଲ୍ଲୀରେ 10-12 ଦିନ ଖୋଜିଥିଲୁ, ପାଇଲୁ ନାହିଁ। ପୁଣି ଆମର ଦ ଆର୍ଥ ସେଭିୟର ଅର୍ଗାନାଇଜେସନ୍ ଲୋକ ଗୁଡ଼ାଙ୍କ ମାଧ୍ୟମରେ ଓ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ତାକୁ ଫେରି ପାଇଛୁ।
ଗୌରୀ ଦିଲ୍ଲୀରେ ବାଟବଣା ହେବା ପରେ ଦି ଆର୍ଥ ସେଭର୍ସ ଫାଉଣ୍ଡେସନର ସଦସ୍ୟ ତାଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଭାଷାଗତ ସମସ୍ୟା ଯୋଗୁଁ ଗୌରୀଙ୍କ ପରିବାର ସହ ଯୋଗାଯୋଗ ହୋଇପାରୁନଥିଲା। କିନ୍ତୁ ଗୌରୀଙ୍କ ପାଇଁ ଭଗବାନ ସଦୃଶ ଉଭା ହୋଇଥିଲେ କଟକର ଜଣେ ମହିଳା। ନିକଟରେ ସେ ଏହି ସଂସ୍ଥାରେ ଚାକିରି କରିବା ପରେ ଗୌରୀଙ୍କ ସଂସ୍ପର୍ଶରେ ଆସିଥିଲେ, ଆଉ ତାଙ୍କ ଉଦ୍ୟମ ଯୋଗୁଁ ଆଜି ଆତ୍ମୀୟଙ୍କ ନିକଟକୁ ଫେରିଛନ୍ତି ଗୌରୀ।
ଭୁବନେଶ୍ୱରରୁ ଦିଲ୍ଲୀ ଯାଇକିନା ନେଇକିନା ଆସିଛନ୍ତି। ଆଉ ଖୁସି ତ ଅତି ଖୁସି, ଅତି ଦୁଃଖ ବି।
କେନ୍ଦୁଝରରୁ କ୍ୟାମେରା ପର୍ସନ ତନ୍ମୟ ପାଲଙ୍କ ସହ ବିନୟଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।